କେମିତି ଅଛନ୍ତି ଆପଣ? ମୁଁ ଆପଣଙ୍କୁ ନେଇ ଆସିଛି ଆପଣଙ୍କ ଫେସବୁକ୍ ଆପଣ କେମିତି ଡିଆକ୍ଟିଭେଟ୍ କରିପାରିବେ। ଫାଷ୍ଟରେ ଆପଣ ଯାଆନ୍ତୁ ଫେସବୁକ୍ ପେଜ୍କୁ। ଫେସବୁକ୍ ପେଜ୍କୁ ଗଲା ପରେ ଯେଉଁ ନୋଟିଫିକେସନ୍ ପାଖରେ ଯେଉଁ ତିନିଟା ଡଟ୍ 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 ଅଛି, ସେଇଟା ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ପୁରା ଲାଷ୍ଟକୁ ଚାଲନ୍ତୁ। ଲାଷ୍ଟକୁ ଗଲା ପରେ ଏଠି ଦେଖ, app setting, language, news feed, data saver, account setting. Account setting ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ପ୍ରଥମରେ ଯେଉଁ ଅଛି ଜେନେରାଲ ସେଟିଂ ଆଇକନ୍ ଯେଉଁ ଅଛି, ଜେନେରାଲ ଅଛି, ସେଟା ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଲାଷ୍ଟରେ ଯେଉଁ ଆସେ ମ୍ୟାନେଜ୍ ଆକାଉଣ୍ଟ, ମ୍ୟାନେଜ୍ ଆକାଉଣ୍ଟକୁ କ୍ଲିକ୍ କରନ୍ତୁ। ମ୍ୟାନେଜ୍ ଆକାଉଣ୍ଟ କ୍ଲିକ୍ କଲା ପରେ ଆସିବ ଡିଆକ୍ଟିଭେଟ୍। ଡିଆକ୍ଟିଭେଟ୍ କ୍ଲିକ୍ କରନ୍ତୁ। ଆକାଉଣ୍ଟ ସାଇଡ଼୍ରେ ଯେଉଁ ଲେଖା ହେଇଛି ଡିଆକ୍ଟିଭେଟ୍, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ କିଛି ପଚାରିବ। ଅପସନ୍ ଭିତରୁ ଆପଣ 5-7 ଦିନ ପରେ, 5-7 ଦିନ ପାଇଁ ବନ୍ଦ କରିଦିଅନ୍ତୁ, 5 ଦିନ ପାଇଁ ଆଉ 7 ଦିନ ପାଇଁ ବନ୍ଦ କରୁଛନ୍ତି, ଆପଣ ଫାଷ୍ଟରେ this temporary is back, ସେଟାକୁ ଆପଣ କ୍ଲିକ୍ କରିକିରି 5-7 ଦିନ ପାଇଁ ବନ୍ଦ କରିପାରିବେ। ଆପଣ ପରମାନେଣ୍ଟଲି ବନ୍ଦ କରିବା ପାଇଁ ଏଇଟା ବେଟର୍ ରହିବ। ଫିର୍ ଆପଣ କିଛି ଲେଖିକିରି ସାଇଡ଼୍ରେ ଡିଆକ୍ଟିଭେଟ୍ ଅପସନ୍ ଅଛି, ସେଟା କ୍ଲିକ୍ କରନ୍ତୁ। ମୁଁ କ୍ଲିକ୍ କରିବାକୁ ଚାହୁଁନି, କ୍ୟୁଁକି ମୋର ଏଇଟା ପରମାନେଣ୍ଟଲି ଆକାଉଣ୍ଟ। ମୁଁ କ୍ଲିକ୍ କରିବାକୁ ଚାହୁଁନି ସେ, କ୍ୟୁଁକି ମୋର ଏଇଟା ପରମାନେଣ୍ଟଲି ଆକାଉଣ୍ଟ। ସେଥିପାଇଁ ଆପଣ ଟ୍ରାଏ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you for watching.